Good morning friends, welcome to back my channel Odia blog by Khushi mom. Friends, ଇଏ ଆମର ସକାଳୁ ସକାଳୁ କ'ଣ ଆଣିଛନ୍ତି ମୁଁ ଦେଖିଦିଏ, ତାପରେ ବନେଇବି, ଆରମ୍ଭ କରିବି ଆଜିର କାମ। ଏ ମା, ଚିଙ୍ଗୁଡ଼ି! ଆକୁ ଦେଖିଲେ ଆକୁ ଲାଗିଯାଉଛି ଡର। ବାପରେ, ଖାଇବା ଯେତିକି ସହଜ, ତାକୁ ସଫା କରିବା ସେତିକି କଷ୍ଟ। ଦେଖିଲେ ଡର ଲାଗିଯାଉଛି। ଏଠି ଏ କାମ ନୁହଁ, ମୁଁ ଚାଲି ସଫା କରିବି ସେଠି ବାହାରେ। ଏଠି ଏ ବେସିନେ କାମ ନୁହଁ, ଚାଲି। ଛଡ଼ ଛଡ଼ ବାଜିଯିବ ପେନ୍। ଆସିଗଲେ ଆମର ଟାଇଗର, ଟାଇଗର ଆସିଗଲେ। ଯା ଯା, ଭାଗ ଭାଗ। ଭାଗ ଭାଗ। ଆମର ଛୋଟ ଟାଇଗର ମିଆଉଁ ମିଆଉଁ କରି ଖାଇଯାଉଛି। ଯାଅ, ଭଲ ହେଲା, ସଫା କରିଦଉଛି। ମୋ ସରିବା ପାଇଁ କେତେ ସମୟ ଲାଗିଯିବ ପ୍ରଭୁ। ସେ ଖାଇବାରେ ପୁରା ବ୍ୟସ୍ତ। ଯାହା ମୋର ସଫା ହେଇଗଲା। ସେ ବାଛି ବାଛିକି ଖାଉଛି, କ'ଣ କେମିତି କୋଉଠି କ'ଣ ଅଛି। ନହେଲେ ଏତିକି ପାଇଁ ଏତିକି କଥା। ସଫା କଲୁନି ପୁରା, ମତେ ସଫା କରିବାକୁ ପଡିବ। ହୁଁ। କରେଣ୍ଟ ପଳେଇଛି, ପୁରାପୁରି ଅନ୍ଧାର। ଏତିକି ସଫା କରିବା ପାଇଁ ମୋତେ ପୁରାପୁରି ଲାଗିଗଲା ଅଧା ଘଣ୍ଟା। ଏତିକି ପାଇଁ ଏତିକି କଷ୍ଟ। କ'ଣ ହେଲା ଧନ? ମୋ ଧନ ଆସିଗଲା। ପ୍ଲାଷ୍ଟିକ ଗ୍ଲାସ୍ ଦଉଛି ଦଉଛି। ୱାନ୍ଟା ୱାନ୍ଟା।
Pink. Pink.
Pink, ଓ ପିଙ୍କ।
Yellow pink.
ମୋ ଧନ କ'ଣ ଆଣିଛି କି ଆଜି? ଏଇ ଛତୁ। ଏଇଟା କି ଛତୁ?
ଡିଙ୍ଗିରି ଛତୁ।
ଡିଙ୍ଗିରି। ଏଇଟା କି ନୂଆଟେ?
କୋଉ ପ୍ରକାର ଡାଲା ସବୁ ଆଣିଛନ୍ତି, ବଢିଆ ହେଇଛି ଡାଲା ଗୁଡା। କଣ ଚାରିଟା? ଓହୋ, ହଉ। ଚିଙ୍ଗୁଡ଼ି ତରକାରୀ କରିବା ପାଇଁ ସୋରିଷ, ଜିରା, କଞ୍ଚା ଲଙ୍କା ପକେଇଦେଲି, ରସୁଣ ପକେଇଦେଲି, ପିଆଜର ବଟା। ପିଆଜ ମୋର ଭାଜି ହେଇଗଲାଣି, ମୁଁ ଏବେ ଟମାଟୋ ଚିଙ୍ଗୁଡ଼ି ଦେଇଦେଉଛି। ହଳଦୀର ପାଉଡର, ଲଙ୍କାର ପାଉଡର ଆଉ ଅଳ୍ପ ଲୁଣ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ଗରମ ମସଲା ଅଳ୍ପ ଅଧା ଚାମଚ। ମସଲା ମୋର ହେଇ ଆସିଲାଣି, ମୁଁ ଏବେ ସୋରିଷ, ରସୁଣ, ଜିରା ବଟା ଦେଇଦେଉଛି। ଏବେ ଆଳୁ ସିଝେଇକି ଗରମ ପାଣି। ବନିଗଲା ମୋର ଚିଙ୍ଗୁଡ଼ିର ତରକାରୀ। ମାଙ୍କର ଫେଭରାଇଟ୍, ବହୁତ ପସନ୍ଦ କରନ୍ତି ମା, ନାଇଁ କି ଧନ? ଚିଙ୍ଗୁଡ଼ି କିଏ ଖାଇବ? ଖାଇବୁ? ଚିଙ୍ଗୁଡ଼ିର ତରକାରୀ ବନି। ଶିମ୍ବ ବେଟା।
ଶିମ୍ବ।
ଶିମ୍ବ।
ହଁ,
ତା ଭିତରେ ମଞ୍ଜି ଅଛି। ମୁଁ ସଫା କରିଦିଏ। ହଁ, ରଖିଦବା ଆମେ, ସଫା କରିଦବା ଆମେ।
ଛତୁ ତ ଖାଇବୁ? ଆଚ୍ଛା।
କଣ ଅଛି ଧନ? ଛତୁ।
ଇଏ ସେ ତଳକୁ।
ଉପରେ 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 ଉପରେ, ମା ବାଛୁଛନ୍ତି, ଯା ଉପରକୁ ଯା। ଏଇ ପଡ଼ିଯାଉଛି, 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 ପଡ଼ିଯାଉଛି। ଦେଖିଆ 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 କେମିତି ଉଠୁଛି, କେମିତି କେମିତି କେମିତି। ଏଇ ହେଲାନି। ଆଉଥରେ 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 ଆଉଥରେ। ହଉନି, ଆମ ଖୁସି ପାରୁନି। ଏବେ ପାରିଲା, ଫାଷ୍ଟ ହେଇଗଲା। ହେଲା। ତାଙ୍କ ଚାଲ ଟିଫିନ। ନାଇଁ ନାଇଁ, ମୁଁ ପରିବା ରଖୁଥିଲି। ତଳେ ଖାଇବାର ମଜା କୋଉଠି ନାହିଁ। ଆମର ମାନେ ଖିଆପିଆ ସରିଲା ଆଉ ରୋଷେଇ ଘରେ ବି ସବୁ ମୁଁ ସଫା କରିଲି। ମୁଁ ସଫା ସରିଲା, ମୁଁ ଏବେ ଯାଉଛି ଆମ ବଗିଚାକୁ ଯିବି, ଟିକେ ଆଣିବି ପପିତା ଆଣିବି ରାତି ପାଇଁ। ଗୋଟେ ପପିତା ଆଣିବି ଆଉ ରାତି ପାଇଁ ସନ୍ତୁଳା ବନେଇବି। ପପିତା ଚଣା ଡାଲି ସନ୍ତୁଳା ବନେଇବି। ସମସ୍ତେ ଶୋଇଛନ୍ତି।
ଦେଖନ୍ତୁ ସବୁ କେତେ ଗଛ ସବୁ ଲଗେଇଛୁ ଆମେ ସବୁ, ମାଆଙ୍କର ମୋର ମିଶିକି ସବୁ ଗଛ ଏତିକି ସବୁ ଲଗେଇଛୁ। ଆଉ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବାଏ।